ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଆମେ ଯାଉଛୁ କଟକ ଜଣଙ୍କୁ ଦେଖା କରିବା ପାଇଁ। ଆଉ ସେ ଜଣେ ବ୍ୟକ୍ତିଟା କିଏ, ମୁଁ ଆପଣଙ୍କୁ ପର ବ୍ଲଗ୍ରେ ଦେଖେଇବି। ମୋ ଭାଇକୁ ହିଁ ଦେଖା କରିବାକୁ ଯାଉଛି, ଏମିତି କିଛି ସରପ୍ରାଇଜ୍ ନାହିଁ। ତ କିଛି କାମ ଅଛି, ତ କିଛି ଟିକେ କାମରେ ଯାଉଛୁ। ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇ ନଥିଲି, ସେମିତି କିଛି କଣ୍ଟେଣ୍ଟ ମାନେ କିଛି ମିଳୁ ହିଁ ନାହିଁ। କ'ଣ ଖାଇବି, କ'ଣ ବନେଇବି, କୁଆଡ଼େ ମାନେ ଏତେ ଏତେ ଖରା ହେଉଛି ଓଡ଼ିଶାରେ କି କୁଆଡ଼େ ଯାଇ ବି ପାରୁନୁ, ମାନେ ଇଚ୍ଛା ବି ହେଉନି ଯିବା ପାଇଁ। ଟିକେ ସନ୍ଧ୍ୟା ହେଲେ ହଁ ଯାଉଛୁ, ନହେଲେ ଖରାବେଳେ ଗୋଟେ ଲୋକ ବି ଦେଖାଯାଉନାହାନ୍ତି ରାସ୍ତାରେ। ବହୁତ ଖରା ହେଉଛି, ବହୁତ ଗୁଳୁଗୁଳି ହେଉଛି। ତ ଫାଇନାଲି ଏବେ ହେଇଗଲାଣି 5ଟା, ତ ଆମେ ଯାଉଛୁ। ତ ଚାଲନ୍ତୁ କଟକ ଯିବା। ତ ଆମେ ଏବେ ଅଛୁ ଆକ୍ଚୁଆଲି ପଟିଆରେ, ତ ଆମେ ତ୍ରିଶୁଳିଆ ଦେଇକି କଟକ ଯିବୁ। ଏଇପଟେ ପାଖ ହବ ଯିବା ପାଇଁ, କଟକ ଜଲ୍ଦି ପହଞ୍ଚିଯିବୁ। ଟ୍ୱିନ୍ ସିଟି କନେକ୍ସନ୍ ଅଛି। ବହୁତ ଦିନ ପରେ ଆକ୍ଚୁଆଲି ଆମେ ଏ ରୋଡ଼ରେ ଆସୁଛୁ। ବହୁତ ଦିନ ହେଇଗଲାଣି, ମାନେ ୱାନ୍ ଇୟର୍ ହେଇଯିବ ପାଖାପାଖି ବୋଧେ, ଆଉ ଆସିନଥିଲୁ ଏ ରାସ୍ତାରେ।
ଆମେ ଆକ୍ଚୁଆଲି ପଟିଆ ଆଡ଼େ ଆସିଥିଲୁ କିଛି ଗୋଟେ କାମରେ, ତ ସେଇଥିପାଇଁ ଆମେ ପଟିଆରୁ ତ୍ରିଶୁଳିଆ ଦେଇକି କଟକ ଯିବା ପାଇଁ ଡିସାଇଡ଼୍ କଲୁ। ଏପଟ ରାସ୍ତା ବି ତ ବହୁତ ଭଲ, ମାନେ ଫାଙ୍କା ରାସ୍ତା ଥାଏ, ଟ୍ରାଫିକ୍ ନଥାଏ। ଆଉ ବହୁତ ଇୟର୍ ହେଇଗଲା ତ୍ରିଶୁଳିଆ ଆଡ଼େ ଆସିନଥିଲୁ, ତ ସେଇଥିପାଇଁ ଏ ରାସ୍ତାଟା ଚୁଜ୍ କରିକି ତ୍ରିଶୁଳିଆ ଦେଇକି ଯିବା କଟକ। ଅଲମୋଷ୍ଟ ଏବେ 5:30 ହେଲାଣି, ଷ୍ଟିଲ୍ ବହୁତ ଗୁଳୁଗୁଳି ଫିଲ୍ ହେଉଛି, ମାନେ ବହୁତ ହ୍ୟୁମିଡ଼ିଟି ଅଛି ଏଇଠି ବହୁତ। ସୋ ଦେଖୁଛନ୍ତି ଲୋକ, ମାନେ ଏବେ ଏତେ ବି ଭିଡ଼ ବି ନାହିଁ, ରାସ୍ତା ପୁରା ଫାଙ୍କା।
ଏଇଟା ହେଲା ନନ୍ଦନକାନନ। ବହୁତ ଦିନ ହେଲା ଆମେ ଏଇଠିକି ବି ଆସିନୁ। ଆସିଥିଲୁ ଆକ୍ଚୁଆଲି କୋଭିଡ଼ ପୂର୍ବରୁ ଆସିଥିଲୁ। କୋଭିଡ଼ ପରଠୁ ଆଉ ନନ୍ଦନକାନନ ବି ଆସିନୁ। ଦେଖୁଛନ୍ତି କେତେ ଭିଡ଼। ଭ୍ୟୁଜଟା ଟିକେ ଦେଖେଇ ଦଉଛି।
ଏବେ ସମର ଚାଲିଛି, ତ ଏବେ ଆମେ ଫଳ ଦୋକାନରେ ଯେଉଁଠି ବି ଦେଖିବା ସେଇଠି ଆମ୍ବ ହିଁ ବିକ୍ରି ହେଉଥିବ। ଏଇଠି ଦେଖୁଛନ୍ତି ଲୋକ କେତେ ଆମ୍ବ କିଣୁଛନ୍ତି। ସୋ ସବୁଠୁ ବେଷ୍ଟ ହେଉଛି ବାରି ଆମ୍ବ, ଯେଉଁଟାକି ଦେଶୀ ଆମ୍ବ। ଆଉ ବାକି ଯେଉଁ ବଡ଼ ବଡ଼ ଥାଏ ସେଇଟା ହେଉଛି ହାଇବ୍ରିଡ଼, ସେଇଟା ଏତେ ଟେଷ୍ଟ ବି ଲାଗେନି, ମାନେ ଟିକେ ଖଟା ଲାଗେ।
ଆମେ ଏବେ ତ୍ରିଶୁଳିଆ ବ୍ରିଜ ପାଖାପାଖି ସାରିଲୁଣି। ବହୁତ ଦିନ ପରେ ଏ ରାସ୍ତାରେ ଆସିଲୁ। ଏଇଟା ଆମର ପୁରା କନେକ୍ଟ ହେଇଛି କଟକକୁ, ତ ଏଇଠୁ ଆସିଲେ ଟିକେ ପାଖ ହେଇଯାଏ ଆଉ ପୁରା ହାଇକୋର୍ଟ ପାଖକୁ ଏଇଟା କନେକ୍ଟ ହେଇଛି। ଏ ବ୍ରିଜରେ ବହୁତ ଥର ଆସି ସାରିଛୁ, ବହୁତ ଭଲ ଲାଗେ। ଇଭିନିଂର ଭ୍ୟୁଟା। ଇଭିନିଂ ଟାଇମ୍ ହେଇଗଲାଣି, ତ ସନସେଟ୍ ହେବା ପାଇଁ ଯାଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ସବୁଠୁ ସୁନ୍ଦର ହେଉଛି ଆମ ନେଚର। ଦୁନିଆରେ ଯାହା ବି ଅଛି, ସବୁଠୁ ବ୍ୟୁଟିଫୁଲ୍ ଆମ ନେଚର। ଆଣ୍ଡ ତାକୁ କ୍ୟାପଚର୍ କରିବା ବି ବହୁତ କଷ୍ଟ, ଯେଉଁଟା ଖାଲି ଆଖିରେ ଦେଖିକି ବହୁତ ସୁନ୍ଦର ଲାଗେ। ପହଞ୍ଚିଗଲୁ ଆମେ କଟକରେ। ତ ଆମେ ଯାଉଛୁ CDA। ବଢ଼ିଆ ହେଇଛି।
ଖରାଦିନରେ ସବୁଠୁ ବେଷ୍ଟ କି ଯଦି କିଛି କେଉଁ ଜାଗା ଯିବାର ଅଛି ବୁଲିବା ପାଇଁ, ଦେନ୍ ଇଭିନିଂରେ ହିଁ ଗଲେ ବହୁତ ବେଟର୍, because ଓଡ଼ିଶାରେ ଫାର୍ଷ୍ଟ ହାଫ୍ରେ ଏତେ ଖରା ଗୁଳୁଗୁଳି ହେଉଛି କି ମଣିଷ ମାନେ କୁଆଡ଼େ ଯାଇ ବି ପାରିବନି। ତ ବେଟର୍ ଇଭିନିଂରେ ଯାଅ, ମସ୍ତ ସେ ଏନ୍ଜୟ।
ଆମେ ଆସି ସାରିଛୁ CDAକୁ ଆଣ୍ଡ ଏଇଠି ମୋ ଭାଇ ଏବେ ଆସିବ, ଆପଣମାନଙ୍କ ସହିତ ମୁଁ ମିଶେଇବି ତାକୁ। ସେ ଆକ୍ଚୁଆଲି ରୋଡ ସାଇଡ଼ରେ ଛିଡ଼ା ହେଇକି ହାତ ହଲୁଛି, ହାଇ ହାଇ କରୁଛି। ମୁଁ ତାକୁ ଦେଖିନି, ମୁଁ ତାକୁ କ୍ରସ୍ କରିକି ଆଗକୁ ପଳେଇ ସାରିଛି। ସେ ଏଗେନ୍ ମୋତେ କଲ୍ କଲା କି ଆରେ ପଛକୁ ତ କୁଆଡ଼େ ପଳେଇଗଲୁ।
ତ ଆମେ ଆସିଲୁ ଏଗେନ୍। ଆଉ ତ ମୋ ଭାଇ ଆସି ସାରିଛି। ହାଇ କହ, high.
Hi guys.
Like, share, subscribe କରିବ।
ORS P ଲୋ ବୋଲେ।
ଏତେ ଗରମ ହଉଛି ଓଡ଼ିଶାରେ, ସେଥିପାଇଁ ସେ ମତେ କହିଲା ORS ପିଇବା ପାଇଁ।
ଏଇ ORSଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପିଇଲି, ମାନେ ଆଗରୁ କେବେ ଟେଷ୍ଟ କରିନଥିଲି। ତ ଭାଇ କହିଲା କି ଦେଖ, ଟ୍ରାଏ କର, ବହୁତ ଭଲ ଟେଷ୍ଟ, ବହୁତ ଭଲ ଲାଗିବ, ସମରରେ ରିଫ୍ରେଶ୍ ଲାଗିବ। ତ ଆକ୍ଚୁଆଲି ବହୁତ ମାନେ ବହୁତ ରିଫ୍ରେଶିଂ ଥିଲା।
ଏଇଟା ହଉଛି ଆମର ହାଇକୋର୍ଟ, ଦେଖିପାରୁଥିବେ।
କଟକରେ ବୁଲି ବୁଲି ଅଲରେଡ଼ି ରାତି 7ଟା ହେଇସାରିଲାଣି। ତ ଏବେ ଆମେ ନେକ୍ସଟ ଆଉ ଗୋଟେ ସପିଂକୁ ଯାଉଛୁ, ମାନେ ଡ୍ରେସ୍ ସପିଂ କରିବା ପାଇଁ। ତ କେଉଁ ଓକେଜନ୍ କ'ଣ ମୁଁ ଆପଣଙ୍କୁ ପରେ ମୋର ନେକ୍ସଟ ବ୍ଲଗ୍ ଗୁଡ଼ାକରେ କହିବି, ତ କେଉଁଥିପାଇଁ ଆମେ ସପିଂ କରୁଥିଲୁ କ'ଣ। ତ ଏବେ ଆମେ ଆସିଯାଇଛୁ ଗୋଟେ ଜାଗାକୁ ଡ୍ରେସ୍ ସପିଂ ପାଇଁ। ତ ଚାଲନ୍ତୁ ଦେଖିବା କିଛି କ'ଣ କଲେକ୍ସନ୍ ଅଛି ୟା ନାହିଁ ୟା କ'ଣ। ସୋ ଆମେ ଗୋଟେ ଡ୍ରେସ୍ ଚୁଜ୍ କରିକି ଏବେ ଆସିଯାଇଛୁ ବାରବାଟୀ ଷ୍ଟାଡ଼ିୟମକୁ। ଇଭିନିଂ ହେଲାଣି, ଆମେ କିଛି ଖାଇନଥିଲୁ। ସୋ ଏଇଠି ଆକ୍ଚୁଆଲି ବହୁତ ଭଲ, ମାନେ ଟେକ୍ ଆୱେରେ ବହୁତ ଭଲ ଲଚ୍ଛା ଚିକେନ୍ ଟିକ୍କା ଲଚ୍ଛା ରୋଲ୍ ମିଳେ। ତ ମୁଁ ମୋ କଲେଜ ଟାଇମ୍ରେ ଏଇଠି ଖାଉଥିଲି। ସୋ ବହୁତ ୟମି ଦିଏ। ମାନେ ନର୍ମାଲ୍ ରୋଲ୍ କ'ଣ ରୁଟି ଟାଇପ୍ କା ଥାଏ, କିନ୍ତୁ ଏଇଠି ସେ ଯେଉଁ ରୁଟିଟା ଲଚ୍ଛା ପରାଠା ଟାଇପ୍ କା ବନା ହେଇଥାଏ, ତ ବହୁତ କ୍ରଞ୍ଚି ଲାଗେ ଆଉ ବହୁତ ୟମି ଲାଗେ। ତ ଚାଲନ୍ତୁ ଆଜି ଖାଇବା ଚିକେନ୍ ଟିକ୍କା ଲଚ୍ଛା ରୋଲ୍, ଆଉ ମୁଁ ତା ସହିତ ଗୋଟେ ଡାଏଟ୍ କୋକ୍ ଆଣିଦେଇଛି। ସୋ ଆମେ ଆଣିସାରିଛୁ ଆମର ଚିକେନ୍ ଟିକ୍କା ଲଚ୍ଛା ରୋଲ୍। ଏଇଟା ଗୋଟେ ରୋଲ୍ ହେଉଛି 100 ରୁପିସ୍। ଆଉ ମୁଁ ଭାଇକୁ ବି ଏଇଠି ଫାର୍ଷ୍ଟ ଟାଇମ୍ ଖୁଆଇଥିଲି। ମୁଁ କହିଲି, କହ କେମିତି ଲାଗୁଛି ରୋଲ୍ଟା ଖାଇକି। ତ ତାକୁ ବି ବହୁତ ଭଲ ଲାଗିଥିଲା, ସେ ବି ଫାର୍ଷ୍ଟ ଟାଇମ୍ ଏଇଠି ଟ୍ରାଏ କରିଥିଲା। ସୋ ମୁଁ ତ ମୋ କଲେଜ ଟାଇମ୍ରେ ବହୁତ ଖାଏ ଏଇ ଜାଗାରୁ। ଆଣ୍ଡ ରୋଲ୍ଟା ଆକ୍ଚୁଆଲି ଚିକେନ୍ ଟିକ୍କା, ପିଆଜ ଆଣ୍ଡ ଅଲ୍ ସବୁ ଦେଇକି ବନେଇଥାନ୍ତି। ତ ଏତେ ଦିନ ପରେ ଖାଇକି ବି ବହୁତ ଭଲ ଲାଗିଲା।
ଆଗରୁ ଆକ୍ଚୁଆଲି କ୍ୱାଲିଟି ବହୁତ ଭଲ ଥିଲା, ଏବେ ବି ଭଲ ଅଛି, ବଟ୍ ମୋତେ ଲାଗୁଛି ଟିକେ ପତଳା ହେଇଯାଇଛି ରୋଲଟା।
ସୋ ଫାଇନାଲି ଏବେ ଆମେ ଚାଲିଲୁ ଏଗେନ୍ ଭୁବନେଶ୍ୱର ଘରକୁ ଚାଲିଲୁ। ତ ବହୁତ ଲେଟ୍ ହେଇଗଲାଣି, ରାତି 9ଟା ହେଲାଣି। ତ ଆଜିର ବ୍ଲଗ୍ଟା ଏତିକି ଥିଲା। ସୋ ଆପଣମାନେ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ହଁ, ଯେଉଁମାନେ ନ୍ୟୁ ଭିଉଅର୍ସ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much for watching.